Hi friends, welcome back to my YouTube channel. ତ ଚାଲନ୍ତୁ, ଆଜି ଘରେ ହିଁ ଅତି ସହଜରେ ଆମେ ଜିଲାପିର ରେସିପିଟା ବନେଇବା। ଜିଲାପିର ରେସିପି ବହୁତ ସହଜ ଆଉ ସିମ୍ପଲ୍, ଏଇଟା ମୁଁ କହୁଛି, ହେଲେ ଆଗକୁ ଭିଡ଼ିଓଟି ଆପଣ କଣ୍ଟିନ୍ୟୁ କଲେ ଜାଣିପାରିବେ କେତେ କଷ୍ଟ ଆଉ କେତେ ସହଜ। ପ୍ରଥମେ ଆପଣ ଗୋଟେ ହାଣ୍ଡି ନେଇଯିବେ। ମୁଁ ଏଠି ଗୋଟେ ଛୋଟ ହାଣ୍ଡି ନେଇଯାଇଛି। ତାପରେ ସେଥିରେ ପାଣି ଆଉ ମଇଦାକୁ ମିକ୍ସ କରିବେ। ଆପଣ ଭାବୁଥିବେ କେତେ ପାଣିରେ କେତେ ମଇଦା ମିକ୍ସ କରିବେ। ଜିଲାପିରେ ସେମିତି କିଛି ପରିମାଣ ନଥାଏ, ଖାଲି ଆପଣ ଏଠି ଦେଖିବେ କି ବେଶୀ ପାଣିଆ କି ବେଶୀ କାଠୁଆ ବି କରିବା ନାହିଁ। ଯେମିତି ଆମେ ଚକୁଳି ପିଠା ପାଇଁ ବ୍ୟାଟର୍ ପ୍ରସ୍ତୁତ କରୁ, ବାସ୍ ସେମିତି, ତାଠାରୁ ଟିକେ ପାଣିଆ ହେଲେ ମଧ୍ୟ ଚଳିବ, କାରଣ ଆମେ ପଛରେ ଚାହିଁଲେ ବି ଆଉ ଅଳ୍ପ ଅଳ୍ପ ମଇଦା ପକାଇକି ଗୋଳେଇ ପାରିବା। ଆଉ ହଁ, ଏଇ ବ୍ୟାଟର୍ଟି କେବଳ ହାତରେ ହିଁ ଚକଟିବେ। ତାପରେ ଅଳ୍ପ ଟିକେ ଖାଇବା ସୋଡ଼ା ନେଇକି ତାକୁ ଆଉ ଅଳ୍ପ ସମୟ ଭଲସେ ଫେଣ୍ଟିବେ। ଆଉ ମୁଁ ଏଇଠି ସବୁଠାରୁ ବଡ଼ ଭୁଲ କରିଦେଇଛି କି ଅଳ୍ପ ସୋଡ଼ା ବଦଳରେ ମୁଁ ବହୁତ ହିଁ ସୋଡ଼ା ପକାଇ ଦେଇଛି। ଆଉ ଗୋଟେ ଭୁଲ ଏଇଆ କରିଛି କି ମୁଁ ଦୋକାନରେ କହିକି ଆଣିଥିଲି କି orange colour, orange food colour ଦେବା ପାଇଁ, ଆଉ ସେ ମୋତେ ଅରେଞ୍ଜ ଫୁଡ଼୍ କଲର୍ ହିଁ ଦେଇଥିଲେ। ହେଲେ ଏଇଟା ଗୋଳିଲା ପରେ ଅରେଞ୍ଜ ଫୁଡ଼୍ କଲର୍ ୟେଲୋ ହେଇଗଲା। ତାପରେ ମୁଁ ଏବେ ଘରେ ଥିବା ରେଡ଼୍ ଫୁଡ଼୍ କଲର୍ ପକାଇ ଦେଇଛି। ଏବେ ହେଇଯାଇଛି ଆମର ଅରେଞ୍ଜ ଫୁଡ଼୍ କଲର୍ ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ରେଡ଼ି କରିଦେଇଛି ଆମର ଜଲେବିର ବ୍ୟାଟରଟା। ତାପରେ ଆକୁ ପ୍ରାୟ ଘଣ୍ଟାଏ କି 2 ଘଣ୍ଟା ଗୋଟେ ଧଳା କପଡ଼ାରେ ଘୋଡ଼େଇକି ରଖିଦେବା। ସମସ୍ତେ ପ୍ରାୟ ଜିଲାପିର ବ୍ୟାଟରଟାକୁ 4-5 ଦିନ ରଖିଥାନ୍ତି, ହେଲେ ମୁଁ ଏଠି ଏମିତି କିଛି ନ କରିକି ମୁଁ ମାତ୍ର 2 ଘଣ୍ଟା ରଖିଛି ଘୋଡ଼େଇକି। ଘୋଡ଼େଇ ସାରିଲା ପରେ ମୁଁ ତାକୁ କାଢ଼ି ନେଇଛି। ଏବେ ଆମେ ଜିଲାପି ପାଇଁ ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ କରିବା ହେଉଛି ବହୁତ ହିଁ ଇଜି। ପ୍ରଥମେ ଗୋଟେ କଢ଼େଇରେ ଚିନି ଆଉ ପାଣିକି ନେଇକି ତାକୁ ମେଲ୍ଟ କରିବା, ମାନେ ଶିରାଟା ଫୁଟିବା ଯାଏଁ ଆମେ ଅପେକ୍ଷା କରିବା। ଏଇଠି ଶିରାଟା ପ୍ରସ୍ତୁତ ହେଇଯାଇଛି ବୋଲି ଆପଣ କେମିତି ଜାଣିବେ? ତ ଆପଣ ସେ ଶିରାରୁ ଅଳ୍ପ ଟିକେ ଆଣି ଖରିକାରେ ହାତରେ ଚେକ୍ କରିବେ। ସେଟା ଟିକେ ଇଠା ଟାଇପ୍ର ଲାଗିଲେ ଆପଣ ଜାଣିଯିବେ ଯେ ଆପଣ ଏଠି ଶିରା ପ୍ରସ୍ତୁତ କରିଦେଇଛନ୍ତି। ତାପରେ ଆପଣ ସେ ଶିରାଟାକୁ ଓହ୍ଲେଇ ଦେଇ ଆଉ ଗୋଟେ କଢ଼େଇରେ ତେଲ ଗରମ କରିକି ଆମେ ଏବେ ଜିଲାପି ପ୍ରସ୍ତୁତ କରିବା। ତ ଜିଲାପି ଆମେ ଯେଉଁଥିରେ ବନେଇବା, ବହୁତ ଲୋକ ଜରି କି ଅନ୍ୟ କିଛି ସାହାଯ୍ୟରେ ବନାଉଛନ୍ତି। ତ ମୁଁ ଏଠି ପୁରା ଟ୍ରାଡ଼ିସନାଲ୍ ମେଥଡ଼ରେ ସଢ଼େଇର ହିଁ ବ୍ୟବହାର କରିଛି ଓ ସଢ଼େଇର ଆଖିକୁ ଫୁଟା କରିକି ସେଇଥିରେ ହିଁ ବନେଇଛି। ଏବେ ଗରମ କଢ଼େଇରେ ଆମେ ବ୍ୟାଟରକୁ ଢାଳିବା। ଏଇଟା ଗୋଟେ କଥା ମନେ ରଖିବେ, ଯେଉଁଠୁ ଷ୍ଟାର୍ଟିଂ କରିଥିବେ ସେଇଠି ହିଁ ସେଇଟାକୁ ସରେଇବେ। କିନ୍ତୁ ମୋର ଏଇଠି ମୁଁ ଯେହେତୁ ଅଧିକ ସୋଡ଼ା ପକାଇ ଦେଇଥିଲି, ତ ମୋର ଜେଲାପି ବିଲକୁଲ ବି ବନିଲାନି। ଯେମିତି ଯାହା ହଉ ଦୁଇ ଚାରିଟା ଭଲରେ ବନିଗଲା। ତ ସେଇଟା ହିଁ ମୁଁ ପୁରା ଗରମ ଗରମ ଛାଣିକି ଶିରାରେ ପକାଇକି ବାହାର କରିଦେଇଥିଲି। ତ ଏଇଠି ଆମର ରେଡ଼ି ହେଇଯାଇଛି ଗରମା ଗରମ ଜିଲାପି। ଯେମିତି ବି ହଉ, ଯାହା ବି ହଉ, ଟେଷ୍ଟ ତ ଲାଗୁଥିଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଛି ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।